ଆସିଲା ଗ୍ୟାସକୁ ନେଇ ଆଉ ଏକ ବଡ଼ ଖବର। ଗତ 2 ଦିନ ପୂର୍ବେ ଘରୋଇ ଏଲପିଜି ଗ୍ୟାସ୍ ସିଲିଣ୍ଡର ଦାମ ଖସିବା ପରେ ଏବେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର ତଳମୁହାଁ ହୋଇଛି। 19 କେଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର ହ୍ରାସ ପାଇବା ସହିତ ଆଜିଠୁ ନୂଆ ଦର ଲାଗୁ ହୋଇଛି। 19 କେଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର 158 ଟଙ୍କା ହ୍ରାସ ପାଇଛି। ଏହା ପୂର୍ବରୁ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର 1680 ଟଙ୍କା ଥିଲା। ଗତ ମାସରେ କମର୍ସିଆଲ ଗ୍ୟାସ୍ ଦାମ 100 ଟଙ୍କା କମିଥିଲା। ଏବେ ପୁଣି ଥରେ ସେହି ସିଲିଣ୍ଡର ଦାମ କମିଥିବାରୁ ମୁଖ୍ୟତଃ ଜଳଖିଆ ଦୋକାନୀ ଓ ହୋଟେଲ ମାଲିକ ଆଶ୍ୱସ୍ତ ହୋଇଛନ୍ତି। ରକ୍ଷାବନ୍ଧନ ପୂର୍ବରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଘରୋଇ ଗ୍ୟାସ୍ ସିଲିଣ୍ଡର ଦର 200 ଟଙ୍କା ହ୍ରାସ କରାଯାଇଥିଲା। ଏଣିକି ପୂର୍ବରୁ 200 ଟଙ୍କା ସବସିଡି ପାଉଥିବା ଉଜ୍ଜ୍ୱଳା ଅଧିକାରୀ ଏଣିକି 400 ଟଙ୍କାର ସବସିଡି ପାଇପାରିବେ। ଏହାଛଡ଼ା କହିଛନ୍ତି ଯେ ଏହି ଅବସରରେ ଉଜ୍ଜ୍ୱଳା ଯୋଜନାରେ ଆଉ 75 ଲକ୍ଷ ଅଧିକାରୀଙ୍କୁ ସାମିଲ କରାଯିବ ବୋଲି ଘୋଷଣା କରାଯାଇଛି। ସେମାନଙ୍କୁ ମାଗଣାରେ ଗ୍ୟାସ୍ ସଂଯୋଗ ମିଳିବ। ବର୍ତ୍ତମାନ 9.6 କୋଟି ମହିଳା ଉଜ୍ଜ୍ୱଳା ଯୋଜନାରେ ରହିଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ସୂଚନା ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଘରୋଇ ଓ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରୁଥିବା ଜନତାମାନେ ବହୁତ ଖୁସି ପ୍ରକାଶ କରିବେ ବୋଲି ଆଶା ରହିଛି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।